ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟ ସରକାର ଜମାକାରୀଙ୍କୁ ଟଙ୍କା ଫେରାଇବା କାମ ଆରମ୍ଭ କରିବାକୁ ଯାଉଛନ୍ତି। ଏନେଇ ଅର୍ଥ ବିଭାଗ ନିର୍ଦ୍ଦେଶ ଦେଇସାରିଥିବା ବେଳେ ଜିଲ୍ଲାପାଳ ଓ ତହସିଲଦାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି।
ଏ ହେଉଛି ଜିଲ୍ଲାପାଳମାନଙ୍କୁ ଅର୍ଥ ସଚିବଙ୍କ ଚିଠି। ଏହି ଚିଠିରେ ଜିଲ୍ଲାପାଳମାନେ ତହସିଲଦାରମାନଙ୍କ ଜରିଆରେ ଟଙ୍କା ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚିଠିରେ ଲେଖାଯାଇଛି, ଚିଟ୍ଫଣ୍ଡ କମିଶନ ଦେଇଥିବା ପ୍ରଥମ ଦୁଇଟି ରିପୋର୍ଟ ଆଧାରରେ 10,000 ଟଙ୍କାରୁ କମ୍ ଜମା କରିଥିବା କ୍ଷୁଦ୍ର ଜମାକାରୀଙ୍କ ତାଲିକା ଦିଆଯାଇଛି। ସେ ଅନୁସାରେ ଜିଲ୍ଲାବାରି ଟଙ୍କା ବଣ୍ଟାଯାଇଛି। କ୍ଷେତ୍ରୀୟ ସ୍ତରରେ ଗଢ଼ାଯାଇଥିବା ଯାଞ୍ଚ କମିଟି ଏହାର ସରଜମିନ ଯାଞ୍ଚ କରି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପ୍ରେରଣ କରନ୍ତୁ।
କ୍ଷୁଦ୍ର ଜମାକାରୀମାନଙ୍କୁ ଅର୍ଥ ଫେରାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଏ ଦିଗରେ ପ୍ରଶାସନିକ କାର୍ଯ୍ୟ ଚାଲିଛି ଏବଂ କମିଶନ ଅଫ୍ ଇନକ୍ୱାରି ତାଙ୍କ କାର୍ଯ୍ୟ କରୁଛନ୍ତି, ରାଜ୍ୟ ସରକାର ତାଙ୍କୁ ସହଯୋଗ କରୁଛନ୍ତି ଏବଂ ଏହି ପ୍ରୋସିଜିଅରାଲ ୱାର୍କ ଚାଲିଥିଲା ବେଳେ ବିଭିନ୍ନ ଜିଲ୍ଲାରେ ତଦାରଖ ହେଉଛି। ତଳ ସ୍ତର ପର୍ଯ୍ୟନ୍ତ ମଧ୍ୟ ଆର୍ଆଇ ମାନଙ୍କ ଜରିଆରେ ଚିହ୍ନଟ ପ୍ରକ୍ରିୟାକୁ କନଫର୍ମ କରାଯାଉଛି।
ଚିଠିରେ କୁହାଯାଇଛି, କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀମାନଙ୍କୁ ନିର୍ଦ୍ଦିଷ୍ଟ ତାରିଖରେ ତହସିଲଦାରଙ୍କ ନିକଟରେ ଉପସ୍ଥିତ ହେବାକୁ କୁହାଯାଉ। ଜମାକାରୀଙ୍କୁ ବିନା ଷ୍ଟାମ୍ପ ଡ୍ୟୁଟିରେ କ୍ଷତିପୂର୍ତ୍ତି ଚୁକ୍ତିପତ୍ର ବା ଇଣ୍ଡେମିନିଟି ବଣ୍ଡରେ ସ୍ୱାକ୍ଷର କରିବାକୁ କୁହାଯାଉ। ଏଥିସହିତ ସେମାନଙ୍କୁ ସେମାନଙ୍କ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ନକଲ ଦେବାକୁ କୁହାଯାଉ, ଯାହାଦ୍ୱାରା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଇ ଟ୍ରାନ୍ସଫର ଯୋଗେ ସିଧାସଳଖ ଟଙ୍କା ପଠାଯାଇପାରିବ।
57 ଲକ୍ଷ ଟଙ୍କା ଆମ ପାଖରେ ପ୍ଲେସ୍ ହେଇଥିଲା। ଆମେ ତାକୁ ବିଭିନ୍ନ 2362 ଯେଉଁ ବେନିଫିସିଆରୀ, ଯେଉଁମାନେ 10,000 ଟଙ୍କାରୁ କମ୍ ଜମା ରଖିଥିଲେ, ତାକୁ ପେମେଣ୍ଟ କରିବା ପାଇଁ ଆମେ ସମସ୍ତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛୁ।
ଜମାକାରୀମାନଙ୍କର ଲିଷ୍ଟ ଆମର ହସ୍ତଗତ ହେଇଛି ଏବଂ ନିର୍ଦ୍ଦେଶ ଅଛି ଶୀଘ୍ର ପେମେଣ୍ଟ କରିବା ପାଇଁ। କ୍ଷୁଦ୍ର ଜମାକାରୀମାନେ ଗୋଟେ ଇଣ୍ଡେମନିଟି ବଣ୍ଡ ଗୋଟେ ସେ ସାଇନ୍ କରିକି ସମ୍ପୃକ୍ତ ତହସିଲଦାରଙ୍କ ପାଖରେ ସେ ସବମିଟ୍ କରିବେ। କଲା ପରେ ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା, ତାଙ୍କର ଆକାଉଣ୍ଟକୁ ଆମେ ସେ ଟଙ୍କା ବି ଟ୍ରାନ୍ସଫର କରିଦେବୁ।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଚିହ୍ନଟ ପାଇଁ ଗଢ଼ାଯାଇଥିବା କମିଶନ ଏପର୍ଯ୍ୟନ୍ତ ତାଙ୍କର ଚାରୋଟି ପ୍ରାଥମିକ ରିପୋର୍ଟ ଦେଇସାରିଛନ୍ତି। କମିଶନଙ୍କ ରିପୋର୍ଟ ଆଧାରରେ 1,16,504 ଜଣ କ୍ଷୁଦ୍ର ଜମାକାରୀ ଚିହ୍ନଟ ହୋଇଛନ୍ତି। କେବଳ ତହସିଲଦାରଙ୍କ ସ୍ତରରେ ପ୍ରକୃତ ହିତାଧିକାରୀ ଯାଞ୍ଚ ପରେ ଟଙ୍କା ଦିଆଯିବ।
ବିଳମ୍ବେ କାର୍ଯ୍ୟସିଦ୍ଧି ବୋଲି ଯେଉଁ କଥାଟି ଅଛି, ମୁଁ ଭାବୁଛି ସରକାର କର୍ପସ୍ ଫଣ୍ଡରୁ କ୍ଷୁଦ୍ର ଜମାକାରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ତାଙ୍କର ପଇସା ଫେରାଇବାର ଯେଉଁ ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଥିଲେ, ତାର ଶୁଭାରମ୍ଭ ବର୍ତ୍ତମାନ ହେଇଛି। ଅର୍ଥ ବିଭାଗ ବର୍ତ୍ତମାନ କଲେକ୍ଟରମାନଙ୍କୁ ସୂଚନା ଦେଇସାରିଲେଣି ଯେ କମିଶନ ତରଫରୁ ଯେଉଁମାନଙ୍କର ନାମ କ୍ଷୁଦ୍ର ଜମାକାରୀମାନଙ୍କର ଯେଉଁ ଚିଠା ପ୍ରସ୍ତୁତ କରି ଦିଆଯାଇଛି ଏବଂ ତାକୁ ରାଜସ୍ୱ ବିଭାଗର ଅଧିକାରୀମାନେ ଚିହ୍ନଟ କରି, ତାକୁ ଭେରିଫାଏ କରି, ତାକୁ ଯେଉଁମାନେ ଚୂଡ଼ାନ୍ତ ଚିଠା ପ୍ରସ୍ତୁତ କରିଛନ୍ତି, ସେହି ଅନୁସାରେ ସେଇ ଜମିଦାର ଜମାକାରୀମାନଙ୍କୁ ପଇସା ଫେରସ୍ତ କରିବାର ବ୍ୟବସ୍ଥା ଖୁବ୍ ଶୀଘ୍ର କରନ୍ତୁ।
ବାଲେଶ୍ୱରରୁ ସୁମନା ପରିଡ଼ା, ନୟାଗଡ଼ରୁ ପ୍ରଦୀପ୍ତ ରଥ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ପ୍ରିୟବ୍ରତ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।